ଦର୍ଶକ ବନ୍ଧୁ, ପାକିସ୍ତାନର ଅର୍ଥନୀତି ଚିନ୍ତାଧାରାରୁ ବି ଆହୁରି ତଳେ ରହିଛି। ଏକଥା ଖୋଦ୍ ଏବେ ପାକିସ୍ତାନର ମନ୍ତ୍ରୀ ବି ପ୍ରକାଶ କରିବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। ଲଗାତାର ଋଣ କର୍ଜରେ ବୁଡ଼ି ଯାଇଥିବା ପାକିସ୍ତାନ ସମ୍ଭବତଃ ନିଜର ଅର୍ଥନୀତିକୁ ବଞ୍ଚେଇବା ପାଇଁ କ୍ରମାଗତ ଭାବରେ ଆଇଏମ୍ଏଫ୍ର ଋଣ ପ୍ୟାକେଜ ଉପରେ ନିର୍ଭରଶୀଳ ଥିଲା। ଏଥିରେ ପାକିସ୍ତାନରେ ଆଗରୁ ମିଳୁଥିବା ସରକାରୀ ସୁବିଧା ଉପରେ କାଟଛାଟ, ଏପରିକି ଅନେକ ସରକାର ତରଫରୁ ଦିଆଯାଉଥିବା ସାମାଜିକ ସୁବିଧାରେ ଯେଉଁ ସବସିଡ଼ି ଲୋକମାନଙ୍କୁ ମିଳୁଥିଲା, ସମ୍ଭବତଃ ଏହା କାଟି ଦିଆଯିବା ବା ବନ୍ଦ କରି ଦିଆଯିବା ପରେ ଏବେ ଜନସାଧାରଣ ବି ସରକାରଙ୍କୁ ନେଇ ଘେରିବା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନର ପରିସ୍ଥିତି ଗତି କରୁଛି, ଏଥିରେ ଅର୍ଥନୀତିକୁ ସୁଧାରିବା ବା ଅର୍ଥନୀତିକୁ ବଢ଼ାଇବାରେ ପାକିସ୍ତାନ କ୍ରମଶଃ ବିଫଳ ହେଉଥିବା ମଧ୍ୟ ସାମ୍ନାକୁ ଆସିଛି। ଏଭଳି କ୍ଷେତ୍ରରେ ପାକିସ୍ତାନର ବର୍ତ୍ତମାନର ବିତ୍ତମନ୍ତ୍ରୀଙ୍କର ବୟାନ ମଧ୍ୟ ଉଲ୍ଲେଖଯୋଗ୍ୟ। ତେଣୁ ପାକିସ୍ତାନକୁ ଅର୍ଥନୈତିକ ଗାଡ଼ିରେ ବସାଇ ଆଗକୁ ଠେଲିବା ସମ୍ଭବତଃ ଏବେ ଜନସାଧାରଣଙ୍କ ଉପରେ ନିର୍ଭର କରେ। ଏମାନେ ଯଦି ଆଇଏମ୍ଏଫ୍ ଋଣ ପ୍ୟାକେଜ ଅନୁଯାୟୀ ମିଳିଥିବା ପାକିସ୍ତାନକୁ ଗାଇଡ଼ଲାଇନକୁ ଯଦି ମାନନ୍ତି, ସମ୍ଭବତଃ ଆଗକୁ ଚାଲି ଏହି ସ୍ଥିତିରେ ସୁଧାର ଆସିପାରେ। କିନ୍ତୁ ଏହା ପାକିସ୍ତାନ ଜନତାଙ୍କ ପାଇଁ ଏକ ବୁମେରାଂ ପାଲଟିଛି, କାରଣ ଏବେ ଅଧିକାଂଶ ଜନତା ବେକାରୀ ସଂଖ୍ୟାରେ ଉବୁଟୁବୁ ହେଉଥିବା ବେଳେ ଦରଦାମ ମହଙ୍ଗା ଏବଂ ଏଭଳି ସ୍ଥିତିରେ ଲଗାତାର ଇଲେକ୍ଟ୍ରି ବିଲ୍ରେ ବର୍ଦ୍ଧିତ ମୂଲ୍ୟ ବେଡ଼ି ଉପରେ କୋରଡ଼ା ଭଳି ଏବେ ପାକିସ୍ତାନ ଜନତାଙ୍କୁ ଅନୁଭବ ହେବା ଆରମ୍ଭ ହେଲାଣି। ଲଗାତାର ଭାବରେ ଯେଉଁଭଳି ସବସିଡ଼ିର ସୁବିଧା, ଖାସ କରି ବିଜୁଳି ବ୍ୟବହାରରେ ଇମ୍ରାନ ଖାନଙ୍କ ଅମଳରେ ମିଳୁଥିଲା, ଋଣ ପ୍ୟାକେଜ ଅନୁଯାୟୀ ଏହାର ଗାଇଡ଼ଲାଇନ୍ସ ବା ନିୟମ ଅନୁଯାୟୀ ସରକାର ଏଥିରେ ରୋକ ଲଗାଇଛନ୍ତି। ଫଳରେ କ୍ରମାଗତ ଭାବରେ ବିଜୁଳି ବିଲ୍ରେ ବଢ଼ୁଥିବା ଟଙ୍କା ଏବେ ଲୋକଙ୍କୁ ବୋଝ ସଦୃଶ୍ୟ ମଧ୍ୟ ମନେ ହେଲାଣି। ତେଣୁ ଏଭଳି ସ୍ଥିତିରେ ଏବେ ସାଧାରଣ ଜନତା ମଧ୍ୟ ବ୍ୟତିବ୍ୟସ୍ତ। ଏଭଳି କ୍ଷେତ୍ରରେ ପାକିସ୍ତାନ ସରକାର ଲଗାତାର ଜନସାଧାରଣ ଏବଂ ଗୋଟିଏ ପଟରେ ଅର୍ଥନୀତିର ଯେଉଁ ଡୁବି ଯାଉଥିବା ଅର୍ଥନୀତିକୁ ଉପରକୁ ଉଠାଇବାର ପ୍ରୟାସ, ଏ ଦୁଇଟିରେ ସମନ୍ୱୟ ରକ୍ଷା କରିବା ପାଇଁ ସାମ୍ପ୍ରତିକ ଆସୁଥିବା ନିର୍ବାଚନର ତାରିଖ ଘୁଞ୍ଚେଇବା ପୂର୍ବରୁ ଆମେରିକା ଏବେ ପାକିସ୍ତାନକୁ ଏମିତି ଏକ ଝଟକା ଦେଇଛି, ଏହା ମଧ୍ୟ ପାକିସ୍ତାନର ଚିନ୍ତା ବଢ଼ାଇ ଦେଇଛି। ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଏକ ଟ୍ୱିଟ୍ ଜରିଆରେ କହିଛନ୍ତି କି ପାକିସ୍ତାନ ଜନତା ସାଧାରଣ ନିର୍ବାଚନରେ ଭାଗ ନିଅନ୍ତୁ। ଏ ନିର୍ବାଚନ ଯେମିତି ହେଲେ ସ୍ଥିରୀକୃତ ସମୟ ଭିତରେ ନିଷ୍ପକ୍ଷ ଏବଂ ଏଥିରେ କୌଣସି ପ୍ରକାରର ଏଭଳି ବିନା ବିଶୃଙ୍ଖଳାରେ କେମିତି ନିର୍ବାଚନ ହୋଇପାରିବ, ଏ ନେଇ ପାକିସ୍ତାନ ଦୃଷ୍ଟି ଦେବା ଆବଶ୍ୟକ। ଆଇଏମ୍ଏଫ୍ର ଋଣ ପ୍ୟାକେଜ ନେଇ ପାକିସ୍ତାନର ସ୍ଥିତି ସୁଧାରିବା ସମସ୍ତଙ୍କର ଇଚ୍ଛା, କିନ୍ତୁ ଏହା ଏକ ସଠିକ୍ ସରକାର ଯଦି ଗଠନ ହୁଏ ଏବଂ ଏହା ପାଇଁ ଏକ ସଠିକ୍ ନିର୍ବାଚନର ମଧ୍ୟ ଆବଶ୍ୟକତା ରହିଛି। ଅର୍ଥାତ୍ କୌଣସି ପ୍ରକାରର ଟାଳଟୁଳ ନୀତି ଅବଲମ୍ବନ ନକରି ପାକିସ୍ତାନ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରୁ, ଏକଥା ଆମେରିକା ପରୋକ୍ଷରେ ପାକିସ୍ତାନ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହିଁଛି। ଆମେରିକା ଯେଉଁ ରଣନୀତି ବାଂଲାଦେଶରେ ପ୍ରସ୍ତୁତ କରିଛି, ସମ୍ଭବତଃ ଏଭଳି ଏକ ରଣନୀତି ପାକିସ୍ତାନ ଉପରେ ମଧ୍ୟ ଥୋପିବା ଆରମ୍ଭ କରିଦେଇଛି। ଗୋଟିଏ ପଟରେ ସରକାର ଏବେ ଏତେ ଟଙ୍କା ଖର୍ଚ୍ଚ କରି ନିର୍ବାଚନ କରିବା ସପକ୍ଷରେ ନଥିବା ବେଳେ ଅନ୍ୟପଟରେ ଏହି ନିର୍ବାଚନକୁ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ କରିବା ଦିଗରେ ଆମେରିକା ଜୋର ଦେବା ନିଶ୍ଚିତ ପକ୍ଷରେ ପ୍ରଶାସନ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ପାକିସ୍ତାନ ପ୍ରଶାସନ ଚିନ୍ତା କରିବା ଆରମ୍ଭ କଲାଣି। ଲଗାତାର ଭାବରେ ଗୋଟିଏ ପଟେ କିଛି ବିଦ୍ରୋହୀ ଏବଂ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ପାକିସ୍ତାନର ମିଲିଟାରୀ ଏବଂ ପୋଲିସ କର୍ମଚାରୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଥିବା ବେଳେ ପାକିସ୍ତାନର ଏମିତି କିଛି ଅଞ୍ଚଳରେ ଏବେ ଲଗାତାର ସରକାର ବିରୁଦ୍ଧରେ ବିରୋଧ ମଧ୍ୟ ପ୍ରଦର୍ଶନ ହେବା ଦେଖାଦେଇଛି ଏବଂ କ୍ରମାଗତ ଭାବରେ ସରକାରଙ୍କୁ ଟାର୍ଗେଟ କରି ଏଭଳି ସ୍ଥିତିରେ ପାକିସ୍ତାନ ଜନତା ନିର୍ବାଚନରେ କେମିତି ଭାଗ ନେବେ ଏବଂ ଏ ନିର୍ବାଚନ ମଧ୍ୟ କେମିତି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବ, ଏହା ସରକାରକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ସେପଟେ ଆମେରିକାକୁ ବାଦ ଦେଲା ପରେ ପ୍ରିୟପାତ୍ର ଚୀନ ମଧ୍ୟ ଏକ ବଡ଼ ଝଟକା ପାକିସ୍ତାନକୁ ଦେବାକୁ ପଛେଇ ନାହିଁ। ଚୀନ ଏବଂ ପାକିସ୍ତାନର ସମ୍ପର୍କ ଏବେ ଧୀରେ ଧୀରେ ଭାଙ୍ଗିବା ଏଇଥିପାଇଁ ଆରମ୍ଭ ହୋଇଛି କି 10 ବର୍ଷ ଧରି ଯେଉଁ ସିପେକ୍ ପ୍ରକଳ୍ପକୁ ପାକିସ୍ତାନରେ ସିଧାସଳଖ ନିର୍ମାଣ କରିବା ଦିଗରେ ଚୀନ ଅଜସ୍ର ଟଙ୍କା ଖର୍ଚ୍ଚ କରିଛି, ଅଦ୍ୟାବଧି ଏଥିରେ ସଫଳ ପାଇପାରି ନାହିଁ। ଏହା ପଛରେ ରହିଛି ପାକିସ୍ତାନ ପୋଲିସର ଯେଉଁ କର୍ତ୍ତବ୍ୟ ଏବଂ ଏହି କର୍ତ୍ତବ୍ୟ ପାଳନ ହେଉନଥିବା ଦୃଷ୍ଟିରୁ ଚୀନୀ ନାଗରିକମାନଙ୍କ ଜୀବନ ମଧ୍ୟ ବିପଦାପନ୍ନ, ଏକଥା ଚୀନ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏ ଦିଗରେ ଠୋସ୍ ସଫଳତା ପାକିସ୍ତାନ ପୋଲିସ ପାଇପାରି ନାହିଁ। ଏଥିପାଇଁ ବିଭିନ୍ନ ପ୍ରଦେଶରେ ଖାସ୍ କରି ସିପେକ୍କୁ ଯାଉଥିବା ଚୀନୀ ଇଞ୍ଜିନିୟର ଏବଂ ନାଗରିକମାନଙ୍କୁ ମଧ୍ୟ କିଛି ବିଦ୍ରୋହୀ ଟାର୍ଗେଟ କରିବାକୁ ପଛାଉ ନାହାନ୍ତି। ଖାସ୍ କରି ଗ୍ୱାଦର ପୋର୍ଟରେ ଏହି କାର୍ଯ୍ୟକ୍ରମ ଆଗେଇ ମଧ୍ୟ ପାରୁନାହିଁ। ସେପଟରେ ଚୀନ ଏହି ପ୍ରକଳ୍ପ ନେଇ ଚିନ୍ତା ଜାହିର କରିଥିବା ବେଳେ ପାକିସ୍ତାନକୁ ଚୀନୀ ନାଗରିକମାନଙ୍କର ଜୀବନ ପ୍ରତି ସର୍ବାଧିକ ସୁରକ୍ଷା ପ୍ରଦାନ କରିବା ପାଇଁ ଯଥେଷ୍ଟ ଚାପ ପ୍ରୟୋଗ କରୁଥିଲେ ମଧ୍ୟ ଏଭଳି ଘଟୁଥିବାର ଦେଖାଯାଉନାହିଁ। ଅନ୍ୟପଟରେ ଲଗାତାର ଭାବରେ ପାକିସ୍ତାନ ଏବେ ଆଉ ଏକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବା ଦେଖାଦେଇଛି। ଆଉ ଏହି ସମସ୍ୟା ହେଲା ଜେଏଫ୍-17କୁ ନେଇ। ଜେଏଫ୍-17 ଏୟାରକ୍ରାଫ୍ଟକୁ ପାକିସ୍ତାନ ଏବଂ ଚୀନ ଉଭୟ ମିଳିତ ଭାବରେ ନିର୍ମାଣ କରିଥିଲେ ଏବଂ ସେତେବେଳେ ପାକିସ୍ତାନ ଏହାକୁ ଏକ ଦମଦାର ଏୟାରକ୍ରାଫ୍ଟ ବୋଲି କହୁଥିଲା, ଯାହାକି ରାଫେଲ ସହ ଟକ୍କର ଦେବା ପାଇଁ ମଧ୍ୟ ଯଥେଷ୍ଟ ବୋଲି। କିନ୍ତୁ ଏକ ରିପୋର୍ଟରେ ଜଣାପଡ଼ିଛି କି ଜେଏଫ୍-17ର ସେତିକି ଦମ୍ ନାହିଁ ଯାହା ରାଫେଲ ବିମାନକୁ ଚ୍ୟାଲେଞ୍ଜ କରିବ। ଏଭଳି ସ୍ଥିତିରେ ଅଧିକାଂଶ ଜେଏଫ୍-17 ଯାନ୍ତ୍ରିକ ତ୍ରୁଟି କାରଣରୁ ଗ୍ରାଉଣ୍ଡେଡ୍ ଅବସ୍ଥାରେ ବା ଭୂମିରେ ଥିବାବେଳେ ଏହାର ଉଡ଼ାଣ ନେଇ ଏବେ ପାକିସ୍ତାନର ବାୟୁସେନା ବିଭାଗ ମଧ୍ୟ ସନ୍ଦିହାନରେ ପଡ଼ିଛି। ଏଭଳି ସ୍ଥିତିରେ ଏହାର ମେଣ୍ଟେନାନ୍ସ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଥିରେ ଆଉ କିଛି ଟେକ୍ନୋଲୋଜିର ବିକାଶର ଆବଶ୍ୟକତା କରୁଥିବା ପାକିସ୍ତାନ ଚୀନକୁ ଏଥିପାଇଁ ବାରମ୍ବାର ନିବେଦନ କରୁଥିଲେ ମଧ୍ୟ ଏ ଦିଗରେ କୌଣସି ପ୍ରକାରର ଆଗ୍ରହ ଚୀନ ପ୍ରକାଶ କରୁନାହିଁ। ଫଳରେ ତଳେ ପଡ଼ି ରହିଥିବା ଜେଏଫ୍-17 ଗୁଡ଼ିକର ଭାଗ୍ୟ ମଧ୍ୟ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି। ଏବଂ ଏଥିସହ ଯେଉଁ ପାକିସ୍ତାନ ଜେଏଫ୍-17କୁ ଏକ ଦମଦାର ଏୟାରକ୍ରାଫ୍ଟ ଭାବରେ ବର୍ଣ୍ଣନା କରିଚାଲିଥିଲା, ସେ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଗୋଟିଏ ପଟରେ ଚୀନ ଏହାର ଅପଗ୍ରେଡେସନ୍ ପାଇଁ କୌଣସି ପ୍ରକାରର ଇଚ୍ଛା ଜାହିର କରୁନଥିବା ବେଳେ ଅନ୍ୟପଟରେ ଏହି ବିମାନଗୁଡ଼ିକ ପୁନର୍ସଞ୍ଚାଳନ ଏବଂ ପରିଚାଳନା କେମିତି ହେବ, ଏ ନେଇ ପାକିସ୍ତାନ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ପଡ଼ି ରହିଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।